ଆଚ୍ଛା ପିଲା, ଆମର ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ। ସେଇ ପରମୁଟେସନ୍କୁ ଆମେ ବୁଝୁଛେ। ପରମୁଟେସନ୍ ଏତେ ଡିଫିକଲ୍ଟ ନୁହେଁ, କେବଳ ମାଇଣ୍ଡରେ ରଖିବା ପାଇଁ ପଡ଼ିବ, ବୁଝିବା ପାଇଁ ପଡ଼ିବ। ଆଚ୍ଛା, ସଲ୍ୟୁସନ୍ରେ ଆମେ କୋଶ୍ଚିନ୍ଟାକୁ ଆଗେ ପଢ଼, କ'ଣ ଲେଖା ହେଇଛି। Give four flag of different colour. ତୁମକୁ ଚାରିଟା ଅଲଗା ଅଲଗା କଲର୍ର ଫ୍ଲାଗ୍ ଦିଆଯାଇଛି। How many different ways, how many different signals can be generated? ତୁମେ ଯଦି ଫାଷ୍ଟ ଫ୍ଲାଗ୍ଟା ଗୋଟିଏ କଲର୍ ଏଇଠି ରଖିବ, ସେକେଣ୍ଡ ଫ୍ଲାଗ୍ଟାକୁ ଆଉ ଗୋଟେ କଲର୍ ରଖିବ ସିଗ୍ନାଲ୍ ପାଇଁ। ତୁମେ ଡିଫରେଣ୍ଟ କଲର୍ କ'ଣ କରିବ? ତୁମେ ତ ୟୁଜ୍ କରିବ ଫୋର୍ଟା ଫ୍ଲାଗ୍ ଡିଫରେଣ୍ଟ କଲର୍ର। Signals can be generated. ତାମାନେ ସେ କହୁଛି, how many different signals can be generated? ତୁମେ କେତେ ପ୍ରକାର ଅଲଗା ଅଲଗା ସଂକେତ ତୁମେ ସେଠି ବ୍ୟବହାର କରିପାରିବ, ଯେଉଁଠି ତୁମେ ଫ୍ଲାଗ୍ଟା ଆରେଞ୍ଜମେଣ୍ଟ କରିବ। ଚାରିଟା ଫ୍ଲାଗ୍ରୁ ତୁମେ ଦୁଇଟା ଫ୍ଲାଗ୍କୁ ଆରେଞ୍ଜମେଣ୍ଟ କରିବ ଡିଫରେଣ୍ଟ କଲର୍ର, ସେମ୍ କଲର୍ ତୁମେ ୟୁଜ୍ କରିବ ନାହିଁ। If a signal requires the use of two flag, one below the other. ତେଣୁ ଇଏ ହେଲା ଫାର୍ଷ୍ଟ ଫ୍ଲାଗ୍, ତାପରେ ଏଇଟା ହେଲା ସେକେଣ୍ଡ ଫ୍ଲାଗ୍। ଏଇଟା ହେଲା ଫାର୍ଷ୍ଟ ଫ୍ଲାଗ୍, ଏଇଟା ହେଲା ସେକେଣ୍ଡ ଫ୍ଲାଗ୍। ଆଚ୍ଛା, ଆମେ କ'ଣ କରିବା ନା, ତ ଏଇ ଯେଉଁ ଟପ୍ ଫ୍ଲାଗ୍ଟା, ଟପ୍ରେ ଆମେ ଯେଉଁ ଫ୍ଲାଗ୍ଟା ରଖିବା, ସେଇ ଟପ୍ରେ ଯେଉଁ ଫ୍ଲାଗ୍ଟା ରଖିବା, ଏଇ ଫୋର୍ଟା ଫ୍ଲାଗ୍ରୁ ଗୋଟିଏ ଫ୍ଲାଗ୍ ରଖିବା, ଯେକୌଣସି ଫ୍ଲାଗ୍ଟା ରଖିବା ଟପ୍ରେ। ତାହେଲେ ଆମେ ଲେଖିବା କ'ଣ ନା, top place, top flag will be colored, that is out of 4. ତେଣୁ ତୁମ ପାଖରେ ଯେଉଁ ଚାରିଟା କଲର୍ ଅଛି, ତାଙ୍କ ଭିତରୁ ଯେକୌଣସି କଲର୍କୁ ତୁମେ ଟପ୍ରେ ରଖିବ ବା top place can be filled in four different way. ତାମାନେ top place filled in four ways. ତୁମେ ଫୋର୍ ୱେଜ୍ରେ କ'ଣ କରିବ ନା, ଟପ୍ ପ୍ଲେସ୍ଟାକୁ ଫିଲ୍ କରିପାରିବ ତୁମେ। ସେ କହିଛି କ'ଣ ନା, ଫ୍ଲାଗ୍ ବିଲୋ ଟୁ ଦ, ଗୋଟିଏ ତଳେ ଆଉ ଗୋଟେ ରଖିବା ପାଇଁ ଫ୍ଲାଗ୍ ପଡ଼ିବ। ତେଣୁ ତୁମେ କ'ଣ କର ନା, ଫାଷ୍ଟ ଫ୍ଲାଗ୍ଟାକୁ ତୁମେ ଫୋର୍ ୱେଜ୍ରେ ଫିଲ୍ଅପ୍ କରିପାରିବ। ଆଉ ରହିଲା ସେକେଣ୍ଡ ପ୍ଲେସ୍, ବଟମ୍। ତାହେଲେ bottom place can be filled. ଆଉ ପାଖରେ ତୁମର ରହିଲା ଥ୍ରୀ ଡିଫରେଣ୍ଟ କଲର୍ର। ଥ୍ରୀ ଡିଫରେଣ୍ଟ କଲର୍ ମାନେ ତୁମେ ତିନିଟାରୁ ଯେକୌଣସି ଗୋଟେ କଲର୍ଟା ସେଠି ରଖିପାରିବ। ତେଣୁ ସେଇଥିପାଇଁ କହନ୍ତି bottom place can be filled in three different way ବା in three ways. Okay, different flag ତୁମେ ୟୁଜ୍ କର ଟପ୍ରେ, ବଟମ୍ରେ, ସେମ୍ ଫ୍ଲାଗ୍ ନୁହେଁ। ତାହେଲେ ଟପ୍ଟାକୁ ତୁମର ଫିଲ୍ଅପ୍ ହେଲା ଫୋର୍ ଡିଫରେଣ୍ଟ ୱେଜ୍ରେ, ବଟମ୍ ଫ୍ଲାଗ୍ଟା ତୁମର ଫିଲ୍ଅପ୍ ହେଲା ଥ୍ରୀ ୱେଜ୍ରେ। ତାହେଲେ ଆମେ ବର୍ତ୍ତମାନ ଆକର୍ଡ଼ିଂ ଟୁ ମଲ୍ଟିପୁଲ୍ ପ୍ରିନ୍ସିପଲ୍, ତୁମେ ଏଇ ମଲ୍ଟିପୁଲ୍ ପ୍ରିନ୍ସିପଲ୍ଟା ୟୁଜ୍ କରିବ। କାହିଁକି ନା, ମଲ୍ଟିପୁଲ୍ ପ୍ରିନ୍ସିପଲ୍ କାହିଁକି ନା, two flags are arranged in same times. Flags are arranged in same time. ତୁମେ ଗୋଟିଏ ସମୟରେ ହିଁ ସେ ଫ୍ଲାଗ୍ ଗୁଡ଼ାକ ଦୁଇଟା ଟପ୍ ଆଉ ବଟମ୍ ଫ୍ଲାଗ୍କୁ ଆରେଞ୍ଜମେଣ୍ଟ କରୁଛ, ଗୋଟିଏ ଉପରେ ଆଉ ଗୋଟିଏ ତଳେ ରଖିକି ଡିଫରେଣ୍ଟ ସିଗ୍ନାଲ୍ ପାଇବା ପାଇଁ ବା ସେ ସିଗ୍ନାଲରୁ ଜେନେରେଟ୍ କରିବା ପାଇଁ। So the total ways, so that is equal to total ways is equal to 4 into 3, that is equal to 12.
ଓକେ, ଏ ହେଲା ତୁମର ଏକ୍ଜାମ୍ପଲ୍ ନମ୍ବର 2।